ଅଭିନେତା ମନୋଜ କୁମାରଙ୍କୁ ରାଜକୀୟ ସମ୍ମାନ। ମୁମ୍ବାଇର ଜୁହୁ ସ୍ଥିତ ଶ୍ମଶାନ ଘାଟରେ ରାଷ୍ଟ୍ରୀୟ ସମ୍ମାନ ସହିତ ଆରମ୍ଭ ହୋଇଛି ଅନ୍ତିମ ସଂସ୍କାର କ୍ରିୟା। ହଜାର ହଜାର ପ୍ରଶଂସକ ମନୋଜଙ୍କ ପାର୍ଥିବ ଶରୀରର ଶେଷ ଦର୍ଶନ କରୁଛନ୍ତି। ବହୁ ବରିଷ୍ଠ ନେତା, ଅଭିନେତା ମନୋଜଙ୍କର ଅନ୍ତିମ ସଂସ୍କାର ସମୟରେ ଉପସ୍ଥିତ ଅଛନ୍ତି। ଆପଣ ମୁମ୍ବାଇ ଜୁହୁରୁ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଅନେକ ବରିଷ୍ଠ ନେତା ରହିଛନ୍ତି, ଅଭିନେତା ରହିଛନ୍ତି। ମନୋଜ କୁମାରକୁ ଯେଉଁମାନେ ଭଲ ପାଉଥିଲେ ସେମାନେ ଆଜି ଉପସ୍ଥିତ ରହିଛନ୍ତି, କାରଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷ କୃତ୍ୟ ସମ୍ପନ୍ନ କରାଯିବ। ଏହା ପୂର୍ବରୁ ସମସ୍ତେ ପହଞ୍ଚିଛନ୍ତି ଶେଷ ଦର୍ଶନ କରିବା ପାଇଁ। ଜଣେ ଅଭିନେତା, ସଂଳାପ ଲେଖକ, ନିର୍ଦ୍ଦେଶକ, ଏଭଳି ଅନେକ ଚରିତ୍ର ସେ କରିଥିଲେ। ଭାରତୀୟ ସିନେମା ଜଗତରେ ତାଙ୍କର ଅତୁଳନୀୟ ଅବଦାନ ରହିଥିଲା ଏବଂ କେବଳ ଜଣେ ଉଚ୍ଚକୋଟୀର ଅଭିନେତା ହିସାବରେ ନୁହେଁ, ଅନେକ ଚରିତ୍ର ସେ ନିହାତି ଭାବରେ ଅତି ସଫଳତାର ସହିତ କରିଛନ୍ତି ଏବଂ ସେଇଥିପାଇଁ ସାରା ଦେଶ ଏବଂ ବିଦେଶରେ ବି ଯେଉଁମାନେ ତାଙ୍କର ପ୍ରଶଂସକମାନେ ରହିଛନ୍ତି ତାଙ୍କୁ ଆଜି ନିହାତି ଭାବରେ ଝୁରୁଛନ୍ତି। ଆପଣମାନେ ସିଧାସଳଖ ଚିତ୍ର ମୁମ୍ବାଇ ଜୁହୁରୁ ଦେଖିପାରୁଛନ୍ତି ଯେ କିଭଳି ଭାବରେ ଅଭିନେତା ମନୋଜ କୁମାର, ଭାରତ କୁମାର ନାଁରେ ଯାହାକୁ ଆମେ ସମସ୍ତେ ଜାଣୁ, ଅନେକ ଗୁଡ଼ିଏ ହିଟ୍ ସିନେମା ଦେଇଛନ୍ତି, ଅନେକ ଗୁଡ଼ିଏ ଚିରସବୁଜ ଗୀତ ତାଙ୍କ ଉପରେ ପର୍ଯ୍ୟବେସିତ ବି ହୋଇଛି ଏବଂ ଖାସ କରିକି ଦେଶାତ୍ମକ ବୋଧକ ସିନେମାକୁ ନେଇ ସେ ପରିଚିତ ଥିଲେ ଏବଂ ଆଜି ତାଙ୍କୁ ଶେଷ ବିଦାୟ ଦିଆଯାଉଛି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଅନ୍ତିମ ସଂସ୍କାର କରାଯିବ। ଏହା ପୂର୍ବରୁ ଶେଷ ଦର୍ଶନ କରିବା ପାଇଁ ପ୍ରଶଂସକମାନେ, ସମ୍ପର୍କୀୟମାନେ, ଅଭିନେତା, ବିଶିଷ୍ଟ ବ୍ୟକ୍ତିବିଶେଷମାନେ ଏକାଠି ହୋଇଛନ୍ତି। ମୁମ୍ବାଇ ଜୁହୁରୁ ଆପଣମାନେ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖିପାରୁଛନ୍ତି। ମନୋଜ କୁମାର ଯାହାଙ୍କର ଗୀତ ଏବଂ ସିନେମା ବିନା ଆମେ କହିପାରିବା ଯେ ସେ ଅଗଷ୍ଟ 15 ହେଉ ବା ଜାନୁଆରୀ 26, ତାଙ୍କ ବିନା ଅଧୁରା ଏବଂ ଖାସ କରି ଦେଶାତ୍ମକ ବୋଧକ ସିନେମା କୁହନ୍ତୁ ବା ଅଭିନୟ କଥା କୁହନ୍ତୁ ବା ସଂଳାପ କଥା କୁହନ୍ତୁ, ଏଥିରେ ତାଙ୍କର ଅବଦାନ ଅତୁଳନୀୟ ଥିଲା। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଉଛି। ଆପଣମାନେ ଦେଖୁଛନ୍ତି ଯେ କିଭଳି ଭାବରେ ଗାର୍ଡ ଅଫ୍ ଅନର ଦିଆଯାଉଛି। ଅନ୍ୟପଟେ ଶେଷ ଦର୍ଶନ କରିବା ପାଇଁ ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷ ପହଞ୍ଚୁଛନ୍ତି। ଅଭିନେତା କୁହନ୍ତୁ, ରାଜନେତା କୁହନ୍ତୁ, ସାଧାରଣ ଜନତା କୁହନ୍ତୁ, ସମ୍ପର୍କୀୟ କୁହନ୍ତୁ, ସମସ୍ତେ ଏକାଠି ହୋଇଛନ୍ତି। ଅଭିନେତା ମନୋଜ କୁମାରଙ୍କୁ ଆଜି ଜୁହୁ ସ୍ଥିତ ଶ୍ମଶାନ ଘାଟରେ ରାଷ୍ଟ୍ରୀୟ ସମ୍ମାନର ସହିତ ଅନ୍ତିମ ସଂସ୍କାର କରାଯିବ ଏବଂ ଆପଣମାନେ ଦେଖୁଛନ୍ତି ସମ୍ମାନ ଜଣାଯାଉଛି, ତାଙ୍କର ଅବଦାନକୁ ସଲାମ ଦିଆଯାଉଛି। ମୁମ୍ବାଇ ଜୁହୁରୁ ଆପଣମାନେ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖିପାରୁଛନ୍ତି। ମନୋଜ କୁମାରଙ୍କର ଶେଷକୃତ୍ୟ ଆଜି ଜୁହୁ ସ୍ଥିତ ଶ୍ମଶାନ ଘାଟରେ ବର୍ତ୍ତମାନ କରାଯିବ ଏବଂ ପାର୍ଥିବ ଶରୀରର ଶେଷ ଦର୍ଶନ କରିବା ପାଇଁ ସମସ୍ତେ ଏକାଠି ହୋଇଛନ୍ତି। ଅନ୍ୟପଟେ ଆପଣମାନେ ଦେଖିପାରୁଛନ୍ତି ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଯେହେତୁ ଶେଷକୃତ୍ୟ ସମ୍ପନ୍ନ କରାଯିବ, ସଲାମି ଦିଆଯାଉଛି, ସମ୍ମାନ ଜଣାଯାଉଛି ତାଙ୍କର ଅବଦାନ ପାଇଁ। ମୁମ୍ବାଇ ଜୁହୁରୁ ଆପଣମାନେ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖିପାରୁଛନ୍ତି। ଆପଣମାନେ ମୁମ୍ବାଇ ଜୁହୁରୁ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖୁଛନ୍ତି। ଶେଷ ଦର୍ଶନ କରାଯିବା ସହିତ ରାଷ୍ଟ୍ରୀୟ ସମ୍ମାନ ସହିତ ତାଙ୍କୁ ଯେହେତୁ ବିଦାୟ ଜଣାଯିବ, ତାର ଚିତ୍ର ମଧ୍ୟ ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ତାଙ୍କୁ ସମ୍ମାନ ଜଣାଯାଉଛି। ଏ ହେଉଛି ସମ୍ମାନ, ତାଙ୍କର ଅବଦାନ ଭାରତ ପାଇଁ, ଭାରତୀୟ ସିନେମା ଜଗତ ପାଇଁ ତାଙ୍କର ଯେଉଁ ଅନେକ ବର୍ଷ ଧରି ଅବଦାନ ରହିଥିଲା, ତାକୁ ବର୍ତ୍ତମାନ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷ ବିଦାୟ ଜଣାଯାଉଛି ଏବଂ ଆପଣମାନେ ଦେଖିପାରୁଛନ୍ତି କେବଳ ସମ୍ପର୍କୀୟ ନୁହନ୍ତି, ଅଭିନେତା ନୁହନ୍ତି, ରାଜନେତା ନୁହନ୍ତି, ସାଧାରଣ ଜନତା ଯେଉଁମାନେ ତାଙ୍କୁ ଭଲ ପାଉଥିଲେ, ଯେଉଁମାନେ ତାଙ୍କ ସିନେମା ଦେଖିଛନ୍ତି, ଯେଉଁମାନେ ତାଙ୍କ ଚରିତ୍ରକୁ ଆଜି ବି ମନେ ରଖିଛନ୍ତି, ତାଙ୍କ ସିନେମାକୁ ଆଜି ବି ମନେ ରଖିଛନ୍ତି, ସେମାନେ ମଧ୍ୟ ମୁମ୍ବାଇ ଜୁହୁରେ ପହଞ୍ଚିଛନ୍ତି। ଆପଣମାନେ ଦେଖୁଛନ୍ତି ତ୍ରିରଙ୍ଗା। ଅନେକଙ୍କର ସ୍ୱପ୍ନ ଥାଏ ଯେତେବେଳେ ସେ ବିଦାୟ ନେବେ ତ୍ରିରଙ୍ଗା ତାଙ୍କ ନିକଟରେ ରହିଥିବ ଏବଂ ସେ ଅବଦାନ ତାଙ୍କର ରହିଥିଲା, ଯେଉଁଥିପାଇଁ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ତାଙ୍କୁ ବିଦାୟ ଜଣାଯାଉଛି। ମୁମ୍ବାଇ ଜୁହୁର ଆପଣମାନେ ଚିତ୍ର ଦେଖିପାରୁଛନ୍ତି ସିଧାସଳଖ ଭାବରେ ଏବଂ ଶେଷ ଦର୍ଶନ କରିବା ପାଇଁ ମଧ୍ୟ ଅନେକ ପ୍ରଶଂସକ ରହିଛନ୍ତି, ଅଭିନେତା, ରାଜନେତା, ବିଶିଷ୍ଟ ବ୍ୟକ୍ତିବିଶେଷ ମଧ୍ୟ ଉପସ୍ଥିତ ରହିଛନ୍ତି ମୁମ୍ବାଇ ଜୁହୁରେ, ଯେଉଁଠି ମନୋଜ କୁମାରଙ୍କର ଶେଷକୃତ୍ୟ ବର୍ତ୍ତମାନ କରାଯାଉଛି ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଏବଂ ସିନେମା କଥା ଯଦି କହିବା, ଅଭିନୟ କଥା କହିବା, ତାଙ୍କର ଅବଦାନ ନିହାତି ଭାବରେ ଅତୁଳନୀୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।